ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ନ୍ୟୁ ଇୟର୍ ସ୍ପେଶାଲ୍ ୟୁନିକ୍ ଆଳୁ ପରଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି, ୱିଦାଉଟ୍ ଫୁଡ଼୍ କଲର୍ କେତେ ଟେଷ୍ଟି, କେତେ ୟମି ଦେଖାଯାଉଛି ଦେଖନ୍ତୁ। ଏଥିପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିନେବା। ଅଟା, ମଇଦା, ବେସନ, ସୁଜି, ତେଲ, ଲୁଣ, କଳା ଜିରା, କସ୍ତୁରୀ ମେଥି। କ୍ରିସ୍ପି ହେବ। 100 ଗ୍ରାମର ଏଇ ମିଶ୍ରଣ କାଢ଼ିକି ରଖିଦେଲି। ଏଇଟା କ'ଣ କରିବି ପରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ନର୍ମାଲ୍ ପାଣିରେ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଆମେ ଗୋଟେ do ବନେଇ ନେବା। ଅଟା ରୁଟି ପରଟାର do ଯେମିତି କରନ୍ତି, ତା ଦେହରେ ତେଲ ଦେଇ ଟିକେ ମାରି ଦେଇକିରି ରଖିଦେଲି। ଏଇଟା ଦେଖନ୍ତୁ, ଗୋଟେ ନେଇଛି ବିଟ୍। ବିଟ୍ଟାକୁ ଧୋଇ ଦେଇକିରି ତା'ର ଚୋପା ଛଡ଼େଇକି ତାକୁ କାଟିନେଲି। ଗ୍ରାଇଣ୍ଡର ଛୋଟ ଜାରରେ ଗୋଟେ ଫାଇନ୍ ପେଷ୍ଟ କରି ନେଇଯିବି। ଫାଇନ୍ ପେଷ୍ଟ ହେଇଗଲା। ତାକୁ ବର୍ତ୍ତମାନ ଗୋଟେ ଷ୍ଟ୍ରେନରରେ ଆମର ଅଟା ମିଶ୍ରଣ ସେଇଥିରେ ଏଇ ରସ ଦେଇକିରି, ବିଟ୍ର ରସ ଦେଇକିରି ଆମେ ଗୋଟେ do ବନେଇ ନେବା। ଧୀରେ ଧୀରେ ଦେଲି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଗୋଟେ ନାଲି do, ଗୋଟେ ଧଳା do, ସବୁଗୁଡ଼ାକ ଆମେ ମିଡ଼ିୟମ୍ ସାଇଜ୍ର ପରଟାର ଗୁଳା ଯେତିକି ବଡ଼ କରନ୍ତି ସେତିକି ବଡ଼ କରିକି ନେଇଯିବା। ବର୍ତ୍ତମାନ ଆମେ ତା'ର ମିଶ୍ର, ତା'ର ଆଳୁ ପୁର ତିଆରି କରିବା। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ନେଇଛି। ମଟର ଛୁଇଁ, ଗ୍ରୀନ୍ ମଟର, କିଛି ବାଦାମ ଚୁନା, ଗୋଟେ ପିଆଜ ଚପ୍ କରି ନେଇଯାଇଛି, ଧନିଆ ପତ୍ର, କଞ୍ଚା ଲଙ୍କା, ହେଙ୍ଗୁ, ଲୁଣ, କଳା ଜିରା, ଜୁଆଣି, ପାଉଭାଜି ମସଲା ଇତ୍ୟାଦି। ପ୍ୟାନ୍ରେ 2 ଚାମଚ ତେଲ ଗରମ କରିଦେବି। ଜିରା ଫୁଟାଇ ଦେଇକରି ସେଥିରେ ହେଙ୍ଗୁ ଟିକେ ଦେଇଦେବି। ଦେଖନ୍ତୁ, ତା ଦେହରେ କାଟିଥିବା ପିଆଜ ଦେଇଦେଲି। ପିଆଜ ଦେଇଦେଇକି ପିଆଜ ଟିକେ ଭାଜି ହେଇଗଲେ ଅଦା ରସୁଣ ପେଷ୍ଟ ସେଥିରେ ଦେଇଦେଲି। ବର୍ତ୍ତମାନ ଯେଉଁ ମଟର ଛୁଇଁ ରଖିଥିଲି ତାକୁ ଟିକେ ଚପ୍ କରିଦେଲି କିମ୍ବା ଗ୍ରାଇଣ୍ଡରରେ ଟିକେ ଘୁରେଇ ଦେଲି, ଖଣ୍ଡ ଖଣ୍ଡ ହେଇଗଲା ଯେମିତି, ତାକୁ ପକାଇ ଦେଇକି ତା ଦେହରେ ଟିକେ ପାଣି ଦେଇଦେଲି ସିଝିବା ପାଇଁ। ବର୍ତ୍ତମାନ ଦେଇଦେବି ଗୁଣ୍ଡ ମସଲା, ପାଉଭାଜି ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା, ଚାଟ୍ ମସଲା ସବୁ ଦେଇଦେବି। ହାତରେ ଟିକେ ଜୁଆଣି ନେଇକି ତାକୁ କ୍ରସ୍ କରିକି ପକାଇଦେଲି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଇଦେଲା ପରେ ସେଥିରେ ସିଝେଇକି ରଖିଥିବା ଆଳୁକୁ ହାତରେ ସ୍ମାସ୍ କରିକି ତା ଦେହରେ ପକାଇଦେଲି। ଦେଖନ୍ତୁ, ମସଲା କଷି ହେଇଗଲା। ବର୍ତ୍ତମାନ ଧନିଆ ପତ୍ର ଏବଂ ବାଦାମ ଚୁନା ମିଶାଇ ଦେଇକରି ତାକୁ ବର୍ତ୍ତମାନ କାଢ଼ିକି ରଖିଦେବି। ମସଲା ଆମର କଷା ହେଇଗଲାଣି। ଆମେ ବର୍ତ୍ତମାନ ବେଲିବା ପରଟା। ଦେଖନ୍ତୁ, ସବୁ ଗୁଡ଼ିକ do ଗୁଡ଼ିକ ଅଲଗା ଅଲଗା ରୁଟି ଭଳିଆ ତାକୁ ବେଲି ନେଇଯାଇଛି। ଧଳା ନାଲି ସବୁ ଅଲଗା ଅଲଗା କରିକି ନେଇଯାଇଛି। ବର୍ତ୍ତମାନ ଧଳା ଡୋଟା ପକାଇକିରି ତାପରେ ଟିକେ ତେଲ ମାରିଦେଲି। ମାରିଦେଇକିରି ତାପରେ ଗୋଟେ ନାଲି ରୁଟି ବିଛାଇଦେଲି। ପୁଣି ଟିକେ ତା ଉପରେ ତେଲ ମାରିଦେଲି। ମାରିଦେଇକି ତା ଉପରେ ପୁଣି ଧଳାର କରିଥିବା ରୁଟିଟି ତାପରେ ପକାଇଦେଲି। ତା ଉପରେ ଟିକେ ତେଲ ପୁଣି ମାରିଦେବି। ମାରିଦେଇକିରି ଦେଖନ୍ତୁ, ହାତରେ ଏଇଭଳି ଗୋଟେ ସାଇଡ଼ରୁ, ବର୍ତ୍ତମାନ ହାତରେ ଗୋଟେ ସାଇଡ଼ରୁ ଏଇଭଳି ଚାପି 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 ଗୁଡ଼େଇକି ନେଇଯିବେ। ଧୀରେ ଧୀରେ କରିକି ଗୁଡ଼େଇ ନେଇଯିବେ। ଏଇଭଳି ଭାବରେ ହାତରେ ମଳିଦେଲେ ସୁନ୍ଦର ଗୋଟେ ଲମ୍ବା ରୋଲ୍ ପରିକା ହେଇଯିବ। ହେଇଗଲା ଗୋଟେ ଆମର ଲମ୍ବା ରୋଲ୍। ବର୍ତ୍ତମାନ ତାକୁ ଯେତିକି ବଡ଼ ଆମର do ହେବା କଥା ଗୋଟେ ରୁଟି ପାଇଁ, ସେଇ ଅନୁସାରେ ଆମେ ସାଇଜ୍ କରି କାଟି ଦେଇଯିବା। ଦେଖନ୍ତୁ, ମୋର ଏଇଠି ହେଇଗଲା 6ଟା ଗୁଳା।
ମୁଁ ଆଜି ଦୁଇ ପ୍ରକାରର ଯେଉଁ ପରଟା କରିବା ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଯେମିତି ପସନ୍ଦ ହେବ ସେମିତି କରିବେ। ଦେଖନ୍ତୁ, ଏଇଭଳି ଗୋଟେ do ନେଇ ହାତରେ ତାକୁ ମଣ୍ଡା ପିଠା ଭଳିଆ କରିବେ। କରିକି ତା ମଧ୍ୟରେ ଆମର ବନେଇକି ରଖିଥିବା ଆଳୁ ପୁରକୁ ଦେଇଦେବେ। ଉପରେ ଟିକେ ପାଣି ହାତ ମାରିଦେବେ। ଉପରଟା ଯେମିତି ମଣ୍ଡା ପିଠା ବନ୍ଦ କରନ୍ତି, ସେହିପରି ଭାବରେ ବନ୍ଦ କରିଦେବେ। ହାତରେ ଧୀରେ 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 କରିବେ, ନହେଲେ ପୁର ବାହାରିଯିବ। ତାକୁ ଧୀରେ ଧୀରେ ଚାପିକି ଟିକେ ମଇଦା ଦେଇ ଦେଇକରି ଆମେ ବର୍ତ୍ତମାନ ଧୀର ହାତରେ ଗୋଟେ ଛୋଟ ପରଟା ବେଲି ନେବା। ଟିକେ ଜଗିକିରି କରିବେ, ନହେଲେ ମସଲା ଫାଟିକି ବାହାରିଯିବ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଆଉ ଗୋଟେ ପ୍ରକାର ଦେଖେଇବି। ଗୋଟେ ବେଲିକି ନେଇଯାଇଥିଲି, ତା ଦେହରେ ତା କଡ଼ରେ ଟିକେ ଲଗେଇଦେଲି, ପାଣି ହାତ ମାରିଦେଲି, ମଝିରେ ପୂରେଇ ଦେଲି ଆମର ରଖିଥିବା ଆଳୁ କଷା ମସଲାକୁ। ତାକୁ ଚାରିଆଡ଼କୁ ଚାମଚ ସାହାଯ୍ୟରେ ଭଲକି ଖେଳେଇ ଦେଇକରି ତା ଉପରେ ଆଉ ଗୋଟେ ବେଲିଥିବା ରୁଟିକି ପକାଇଦେଲି। ଦେଖନ୍ତୁ, ଯଦି ଛୋଟ ହୁଏ, ହାତରେ ଏଇଭଳି ଭାବରେ ଟାଣି ନେଇକି ଚାରି କଡ଼ ଯାକ ମିଶାଇ ନେବେ। ହାତରେ କଡ଼ ଗୁଡ଼ାକ ଭଲକି ଚାପିଦେବେ, ଫଳରେ ମସଲା ଆଉ ବାହାରିବନି। ବାସ୍, ଆମର ହେଇଗଲା। ତା ଉପରେ ଧୀର ହାତରେ ଟିକେ ମଇଦା ପକାଇ ଦେଇକି ପୁଣି ଥରେ ଧୀରେ ଧୀରେ ସ୍ଲୋ ସ୍ଲୋ ବେଲି ନେଇଯିବା। ହେଇଗଲା ପ୍ରସ୍ତୁତ। ବର୍ତ୍ତମାନ ତାୱା ବସେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଇଯିବା। ଦୁଇ ପଟ ଟିକେ ଟିକେ ନାଲି ହେଇ ଆସିଲେ ସେଥିରେ ଆମର ଆପଣ ତେଲ କି ଘିଅ ଯାହା ବି ଦିଅନ୍ତି, ଯାହା ବି ଇଚ୍ଛା ହେବ ଦେଇଦେବେ। ଦେଇଦେଇକି ଭଲ ଭାବରେ ଭାଜି ନେଇଯିବେ। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍